ବାଡ଼ି ହେଲା, ବାଡ଼େ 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 ବାଡ଼େଇଲା ତମକୁ, ବାଡ଼େଇଲା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଆମ ଉପରେ ରଖିଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ତ ଆପଣମାନେ ଜାଣିଥିବେ, ବହୁତ ଛୋଟ ଦିନ, ପୁଷ ମାସ ଚାଲିଛି। ଆଉ ମୁଁ ବହୁତ ଦିନ ପରେ ବି ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ଜମା ବି ସମୟ ହେଉନି। ଏଇ ଯେଉଁ ମେଞ୍ଚଡ଼ ବସିଛି ମୋ କୋରରେ, ମୋତେ ଜମା ବି ଭିଡ଼ିଓ ବନେଇ ଦେଉନି। କହିଲା ମୁହଁ ବନଉଛି, ମୁଁ କ'ଣ କହୁଛି, ହସ। ତ କେତେ ଦାନ୍ତ ଉଠିଛି ଦେଖେଇଦେଲୁ ସମସ୍ତଙ୍କୁ, କେତେ ଦାନ୍ତ ଉଠିଛି ଦେଖେଇଦେଲୁ। ଦେଖଉଛି କେମିତି ଦାନ୍ତ। ଟିକେ ଟାଟା କରିଦେଲୁ ସମସ୍ତଙ୍କୁ, ଟାଟା ଟାଟା। ବାପରେ, ଏକାଥରେ ଦିଟା ହାତ ଟଲା ଟାଟା। ନମ କରିଦେଲୁ ସମସ୍ତଙ୍କୁ, ନମ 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 ଏମିତି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଡାକିଲେ କ'ଣ କହିବୁ ତୋତେ? ବିଷ୍ଣୁ ଡାକିଲେ କ'ଣ କହିବୁ? ଟିକେ ଆଜ୍ଞା କହିଦେଲୁ, କହିଦେଲୁ, କହ ଆଜ୍ଞା କହିଲୁ, କହିଲୁ, କହ କହ ଟିକେ ଆଜ୍ଞା କହ। ବର୍ତ୍ତମାନ ବିଷ୍ଣୁକୁ ଚାଲିଛି 1.5 ବର୍ଷ ହେଲାଣି, ବର୍ଷେ 4 ମାସ ଚାଲିଛି। 1.5 ବର୍ଷ କମ୍ପ୍ଲିଟ୍ ହେଇନି, 4 ମାସ ପୁରି 5 ଚାଲିଛି। ତ ମୁଁ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ ମୁଁ ବନେଇଥିଲି। ଏଠି ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ଲାଉଜ ମୁଁ ବନେଇଥିଲି। ବ୍ୟାକ୍ ଡିଜାଇନଟା ଏମିତି, ତାର ହାତଟା ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ହେଇଛି। ଏ ଡିଜାଇନ ମୁଁ ବନେଇଥିଲି ତାର ହାତ ଦେଖନ୍ତୁ। ମାନେ ମୋତେ ଜମା ବି କରେଇ ଦେଲାନି କାମ, ମାନେ ପଛଟା ଟିକେ ଡିଜାଇନ ଯାହା କରିଥାନ୍ତି, ମୋତେ ବିଲକୁଲ ବି କାମ କରେଇ ଦେଲାନି। କେବଳ ହାତଟା ହିଁ ତାର ମୁଁ ଏ ଡିଜାଇନ ଏମିତି କରିଥିଲି। ମାନେ ଭଲ ଲାଗିବନି, ସାଧା ହେଲେ ଭଲ ଲାଗିବନି, ତ ସେଥିପାଇଁ ଏଠି ଗୋଟେ ଗୋଟେ ମାନେ ମୋତି ମାଳି ଲାଗିଛି। ରଡ଼ି ଦେଖେ, ହଁ ଆମେ କଥା ହେବାର। ଦେଖନ୍ତୁ, ଏଠି ଗୋଟେ ଗୋଟେ ମୋତି ମାଳି ଲାଗିଛି। ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ତ ବ୍ୟାକ୍ରେ ଏମିତି ଡୋର ଲାଗିଛି, କାହାଳି ଗୋଟେ ଗୋଟେ ଅଛି। ଦେଖନ୍ତୁ, ଗୋଟେ ସିମ୍ପଲ୍ କାହାଳି, ଆଉ କିଛି ନାହିଁ ଡିଜାଇନ ତାର। ଆଜିକାଲି ଥଣ୍ଡା ମାନେ ଏତେ ଜୋର ହେଉଛି, ଥଣ୍ଡା ପଡ଼ୁଛି, ବିଷ୍ଣୁକୁ ଜମା ବି ଥଣ୍ଡା ଛାଡ଼ୁନି। ତାର ଏବେ ଟିକେ 20 ଦିନ ଖଣ୍ଡେ ଯାଉଛି, ପୁଣି ଷ୍ଟାର୍ଟ ହେଇଯାଉଛି ଥଣ୍ଡା। ମାନେ ମାସକୁ ତାର କମ୍ପ୍ଲିଟ୍। ଏତେ ଦୁଷ୍ଟ ହଉଛି ଦେଖନ୍ତୁ, ସେମିତି ଦୁଷ୍ଟ ହଉଛି। କହିବେ ସମସ୍ତେ, କହିବେ ବିଷ୍ଣୁଟା ଗ ପିଲା, ସମସ୍ତେ କହିବେ ବିଷ୍ଣୁ ଗ ପିଲା, କହିବେ ଗ ପିଲା। ତା ତା କଣ କହୁଛୁ ଗୁଣ୍ଡୁଲଟା କଣ? ନା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଶେଷ ଯାଏ। ସିଏ କଣ, ସିଏ କଣ? ତ କ୍ରିଷ୍ଣା ସ୍ନେହା ସ୍କୁଲ ଯାଇଛନ୍ତି। ରହ ତ ଟିକେ, ଦେଖନ୍ତୁ, ଜମା ବ୍ଲଗ୍ସ ଜମା କରିଦବନି। କ୍ରିଷ୍ଣା ସ୍ନେହା ସ୍କୁଲ ଯାଇଛନ୍ତି ଆଉ 4ଟା ବେଳକୁ ସେ ଫେରିବେ। ଆଉ ଏବେ ଏଇ ଦୁଷ୍ଟଟା ଜମା କାମ କରିଦଉନି, ଖାଲି ଦୁଷ୍ଟ ହଉଛି, ଖାଲି ଦୁଷ୍ଟ ହଉଛି। ହା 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 ହା। କରିଲେ ଟାଟା କରିଦେଲୁ, ଟାଟା, ଆଉ ଟିକେ ଟାଟା କରିଦେଲୁ ଏମିତି, ଟାଟା ଟାଟା, ଆଉ ଟିକେ ଟାଟା କରିଦେ, ଆଉ ଟିକେ ଟାଟା କରିଦେ, ଆଉ ଟିକେ ଟାଟା କରିଦେ ସମସ୍ତଙ୍କୁ, ଆଉ ଟିକେ ଟାଟା କରିଦେଲୁ, ଆଉ ଟିକେ ଟାଟା କରିଦେଲୁ, ଆଉ ଟିକେ ଟାଟା କରିଦେଲୁ ସମସ୍ତଙ୍କୁ, ତୋ ସାଙ୍ଗମାନଙ୍କୁ, ତୋ ସାଙ୍ଗମାନଙ୍କୁ, ତୋ ସାଙ୍ଗମାନଙ୍କୁ ଟାଟା ଫ୍ରେଣ୍ଡସ୍, ଟାଟା ଟାଟା। ଲାଗିଗଲା।
ତୁ ବା କହିଥା ବୁଲୁଛି ସେ ଲଗେଇଥାନ୍ତା।
ବିଷ୍ଣୁ, ତୁ ଲଗେଇ ଦେଇଥାନ୍ତୁ। ବିଷ୍ଣୁ, ତୁ ଲଗେଇ ଦେଇଥାନ୍ତୁ। ହଁ, ସେ ଖାଲି ବୁଲୁଛି ଆସ୍ତେ ଆସ୍ତେ। ସେ ଗୋଟେ ଗୋଡ଼ ଭାଙ୍ଗି ଯାଇଛି।
କଣ କାଠ ଗୋଡ଼?
ନାଇଁ, ସେ ପ୍ଲାଷ୍ଟିକ ଗୋଡ଼।
କଦିନ ଶୋଇଛି, ଆସିଲେ ଚାଲିବ।
ଦେଖାଯାଉ।
ଆ ଖାଇବୁ ଆ, ବାପି କତିରେ ଖାଇବୁ ଆ।
କଣ କରୁଛୁ? କଣ କରୁଛୁ?
ହୁଁ, କୋଳଥ ଡାଲି ଆଉ କହିଥିଲ କୋବି ଆଳୁ ଭଜା। ମୁଁ ଓଲଟା କରିଦେଲି, କୋଳଥ ଭଜା ଯୋଉ କୋଳଥ ଡାଲି କରିଦେଲି, ତମେ କହିଥିଲ ତରକାରୀ କରିବା କୋବି ହେଲା।
ଭାଜିଦେଲୁ।
ହଁ।
ଆଉ ରଖିଲୁ?
ହୁଁ, ଅଛି।
ଦେ ଦେ, ତୁ ତୋ ଦେ।
ଆସୁନ, ସବୁ ଟଣାଟଣି କରିବ ସେ ଲାଗେ ନା।
ତୋ ମାମୁଁର ବାଳ କିଛି ନାହିଁ, ଟାଣିବୁ କଣ?
କିଛି ନାଇଁ।
ତାଙ୍କର କିଛି କିଛି ନାହିଁ, ଗୋଷ୍ଠୀ କିଛି ନାହାନ୍ତି। ଏହାକୁ ଖାଇବୁ, ଦେହ ଭଲ ରହିବ।
କୋଳଥ ଡାଲି।
କାଶ ହବନି।
ହଁ, ଆମ ଭାତ, ଆମର ଆଜି କୋଳଥ ଡାଲି, ଆଳୁ ଭର୍ତ୍ତା ଆଉ କୋବି ଭଜା। ନା, ଆମର କୋଳଥ ଡାଲି ହେଲେ ଡେଲି, ଆଉ କିଛି ଦରକାର ନାହିଁ। ଫେଭରାଇଟ୍।
ଭଲ ମ୍ୟାଚ୍ କରୁଛି।
ବିଷ୍ଣୁ, କୁଆଡ଼େ ଗଲୁ? ଖାଇବୁ, ଦୌଡ଼ିଆ ଦୌଡ଼ିଆ ଆ ହାକ୍ କଣ ଦୌଡ଼ିଆ।
ଖାଇବନି ମୁଁ।
କହୁଛି ହାକ୍ ହାକ୍, ଦୌଡ଼ିଆ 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 ଦୌଡ଼ିଆ। କଣ ହାଇକ୍ ହାଇକ୍, ବାଡ଼ି ହେଲା, ବାଡ଼େ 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 ବାଡ଼େଇଲା ତମକୁ, ବାଡ଼େଇଲା, ବାଡ଼େ। ଧରିଛୁ ବାଡ଼ି। ବାପିକି ମାଇବୁ ମାଇବୁ। ବାପିକି ମାଉଛୁ ମାଉଛୁ, ବାପିକି ଧରିକି ଠିଆ ହେଇଯା, ଠିଆ ହେଇଛି ବାଡ଼ି ଧରିକି। ମତେ ସେ ବାଡ଼େଇବନି।
ନା।
ମତେ ବାଡ଼େଇବୁ? ମତେ ବାଡ଼େଇବୁ? ମତେ ବାଡ଼େଇବୁ? ମତେ ବାଡ଼େଇବୁ? ଖାଇବାକୁ ଦେବିନି। ଇଏ କିଏ? ଏ ବିଷ୍ଣୁ। କହୁଛି କିଏ? ଏ ବିଷ୍ଣୁ। ବିଷ୍ଣୁ ଆଙ୍ଗୁଠି ଦେଖାଉଛି, କିଏ ଇଏ? ବିଷ୍ଣୁ। ଏ ତୁ ବା ଚିହ୍ନି ପାରୁନୁ? ହଁ, ଏ ତୁ।
ମାନେ ଏଇଥିରେ ବାଡ଼େଇବାକୁ ତାକୁ।
ବାଡ଼େଇବ।
ଏଇଟା ହେଇଛି ପୁରା ଖାଇଲା। ସେ ଚିକେନ ଫିକେନ ଖାଇବୁ ନା ଆର ଖାଇବୁ?
କୋଳଥ ଡାଲି ତା ପେଟ ପାଇଁ ଭଲ।
କୋଉଟା ଶୁଖୁଆ ଖାଇ ଆଖେ କଣ ପଚେଇ।
ଆଜି ବା ବାପି ଯିବେ ପା ପଳେଇ।
ଖରାପ ହେଲାଣି, ଗାଡ଼ି ବାହାରି ଲାଗିଗଲି।
ଯିବ ବୋଲି ଠିଆ ହେଇଗଲାଣି।
ଜମା କାଖ।
ଆ ପଳେଆ।
କାଖ ଗାଡ଼ିରୁ କମ ହେଇଗଲା। ଗାଡ଼ି ଘୋଡ଼ା କଥା କଣ ତା ଦେହରେ ଅଛି? ଫୁଲ ଏତେ ହେଲାନି, ଫୁଲ ତୋଳା ହେଲାନି। ମା ପାଖକୁ କହୁନୁ, ମା ପାଖକୁ ଗଲେ ଦେଖିବା।
ଆ ଯିବା।
ଯାଇଥିଲା ପରେ ଧରା ଦେଇଛି।
ଏଇ ପଳେଇଲେ ବାପି, ପଳେଇଲେ ପଳେଇଲେ। ନାକ ଫୁଲେଇ ଲାଗୁଛି। ଆ ଯିବା ତ ଏବେ ମାର୍କେଟ ଗଲେ ମାନେ ପରିବା ପାଇଁ। ଆମେ ଏବେ ଖାଇବା। ହେଇ କକ କକ ଦେଖିଲୁ, ହେଇ କକ କକ ଦେଖ, କକ କୁଆଡ଼େ ଗଲା? କକ ହେଇ କାଇଁ କକ? ସେ କଣ କହୁଛି?
ହେ, ମୁଁ ବାଟରେ ଗୋଟେ ବୁଢୀ ଲୋକଟା ଆଉଥିଲା। ମୁଁ କହିଲି, ମାଉସୀ, ଆଡଭାନ୍ସ ହାପି ନ୍ୟୁ ଇୟର। ବୁଢୀ, ସେ ବୁଢୀ କହୁଛି, ହେ, ଚୁପ୍, ଚୁପ୍। କଣ କେକ୍ ଖାଇବୁ? ହଉ ର, କେକ୍ ଖାଇଦେବି ର। ତାପରେ ସେ ବୁଢୀ ମାଉସୀ କହୁଛି, କଣ କହିଲୁ, କଣ କହିଲୁ? ମୁଁ କହିଲି, ଆଡଭାନ୍ସ ହାପି ନ୍ୟୁ ଇୟର। ନା, ଆଉ ଥରେ କହିଲି, ଶୁଗା ହଉନି। ମୁଁ କହିଲି, ଆଡଭାନ୍ସ ହାପି ନ୍ୟୁ ଇୟର ମାଉସୀ। ନା, କଣ କହିଲୁ, ଶୁଗା ହଉନି। ଆଉ ମୁଁ କହିଲି, ତମ ଶୁଗା ଯିବ ବେଳେରେ। ବାଟ ସାରା କୋରିଆ ଛକରେ ଚିଲେଇ ଚିଲେଇ ଆଇଛି ଆମ ଗାଁ ଯାଏ। ଯାହାକୁ ଦେଖିଲେ ତାକୁ, ଯାହାକୁ ଚିହ୍ନଥିବି, କହିଦଉଛି, ମାଉସୀ, ଆଡଭାନ୍ସ ହାପି ନ୍ୟୁ ଇୟର। ଭଗବାନ ଦାସ ବିଲୁ କହିଲେ, ଦେଖିବା ଭଗବାନଙ୍କ ବିଲୁ। ମୁଁ କହିଲି, ହଁ କହିଦି। ମୁଁ କହିଲି, ଭଗବାନ, ଆଡଭାନ୍ସ ହାପି ନ୍ୟୁ ଇୟର।
ସିଏ ସେ ଖାଲି ଟାଟା।
ତୁ ଛୋଇ ବଲ ସେଇଠି।